ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣ ଯଦି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆମ ସହିତ ଅଛନ୍ତି, ତେଣୁ ଆପଣମାନେ ଏଇ ଭିଡ଼ିଓଟି ଦେଖିବା ନିହାତି ଦରକାର। ମୁଁ କାହିଁକି ଏକଥା କହୁଛି, ଏ ଭିଡ଼ିଓଟି ଦେଖିବା ନିହାତି ଦରକାର ନା, ଆପଣଙ୍କ ଘରେ ଛୋଟ ପିଲା ଥିବେ, ଭବିଷ୍ୟତର ଛୋଟ ପିଲା ଜନ୍ମ ବି ହେବେ ଏବଂ ଅନେକ ଲୋକଙ୍କର ଛୋଟ ପିଲାମାନେ ଅଛନ୍ତି, ପିଲା ଜନ୍ମ ହେଉଛନ୍ତି ଆଉ ମେଡ଼ିକାଲ ଯାଉଛନ୍ତି, ସେଠି ଭ୍ୟାକ୍ସିନ୍ ଲଗାଉଛନ୍ତି। ଯେ ଭ୍ୟାକ୍ସିନ୍ଟା ଲଗାଇବାର ଉଦ୍ଦେଶ୍ୟ ରହୁଛି କ'ଣ ନା, ଆମ ପିଲାକୁ ପୋଲିଓ ହେବନି, BCG ହେବନି, MMR ହେବନି, ହେପାଟାଇଟିସ୍ ବି ହେବନି। ଏମିତିକି ସମଗ୍ର ଦେଶରେ ଆପଣ ଶୁଣିଥିବେ, ଜାଣିଥିବେ, ନେଇଥିବେ ଯେ କରୋନା ଭ୍ୟାକ୍ସିନ୍ ମଧ୍ୟ ଆସିଲା ଆଉ ସମସ୍ତଙ୍କୁ ଦିଆଗଲା ଏବଂ ପ୍ରତ୍ୟେକ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ, ପ୍ରାୟତଃ 10 ବର୍ଷ, 15 ବର୍ଷ, 10 ବର୍ଷ ଏବଭ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଗଲା। ଆଉ ସେ କରୋନା ଭ୍ୟାକ୍ସିନ୍ ସହିତ ଇପଷ୍ଟିନ୍ ଫାଇଲ୍ ଯେଉଁ ଆପଣଙ୍କର ବର୍ତ୍ତମାନ ଆସିଛି, ଜେଫେରି ଇପଷ୍ଟିନ୍ଙ୍କର ଫାଇଲ୍ ଭିତରେ ଯେ କରୋନା ଭ୍ୟାକ୍ସିନ୍ ମଧ୍ୟ ଏକ ପ୍ରକାର ମାଫିଆମାନଙ୍କର ରାଜ ଥିଲା ବୋଲି ଆମେରିକାରୁ ପ୍ରକାଶ ପାଇଛି। ଯେଉଁ ଆପଣ ଦେଖିପାରିବେ ଜେଫେରି ଏପଷ୍ଟିନ୍ଙ୍କର ଯେଉଁ ଫାଇଲ୍ ଅଛି, ନର ରାକ୍ଷସର କାହାଣୀ ଫାଇଲ୍, ସେଥିରେ ଏ ଭ୍ୟାକ୍ସିନ୍ର ଯେଉଁ ମାଫିଆମାନଙ୍କର କଥା ମଧ୍ୟ ଉଲ୍ଲେଖ ହେଇଛି। ଆଉ ବିଗତ କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା, ଭାରତ ମଧ୍ୟ ଏ ଭ୍ୟାକ୍ସିନ୍ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି ଆଉ ଯାଇଛନ୍ତି। ଆମେରିକାରେ କେସ୍ ମଧ୍ୟ ଏ ଭ୍ୟାକ୍ସିନ୍ ମାଫିଆମାନଙ୍କ ଉପରେ ନିଆଯାଉଛି ଏବଂ ଆମେରିକାରେ ପିଲାମାନଙ୍କୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 72 ଭ୍ୟାକ୍ସିନ୍ ଲାଗୁଥିଲା, 72ଟା ଭ୍ୟାକ୍ସିନ୍ ଲାଗୁଥିଲା ଏଇ ଭ୍ୟାକ୍ସିନ୍ ମାଫିଆମାନଙ୍କ ପାଇଁ। ସେ ଭ୍ୟାକ୍ସିନ୍ ମାଫିଆମାନଙ୍କର କବଳରୁ ରକ୍ଷା କରିବା ପାଇଁ ଆମେରିକା ସରକାର ବର୍ତ୍ତମାନ ସେ 72ଟା ଭ୍ୟାକ୍ସିନ୍ରୁ 11ଟା ଭ୍ୟାକ୍ସିନ୍କି ନେଇ ଆସିଛନ୍ତି। ଅର୍ଥାତ୍ ଆଉ ପିଲା 72ଟା ଭ୍ୟାକ୍ସିନ୍ ନେବେନି, 11ଟା ଭ୍ୟାକ୍ସିନ୍ ନେବେ। ତ ଏ କଥା ମୁଁ କାହିଁକି ଆପଣଙ୍କ ସମ୍ମୁଖରେ କହୁଛି? ଆପଣ ଏଜୁକେଟ୍ ହୁଅନ୍ତୁ, ଆପଣ ଜାଣନ୍ତୁ ଏ ଭ୍ୟାକ୍ସିନ୍ ଆମର ଦରକାର କି ନାହିଁ। ଆପଣ ଦେଖିଥିବେ ବିଗତ କିଛି ଦିନ ହେଲାଣି ଛୋଟ ପିଲାମାନଙ୍କୁ, 10 ବର୍ଷ, 20 ବର୍ଷ, 15 ବର୍ଷ ପୂର୍ବରୁ ଆପଣ ଯାଆନ୍ତୁ ଦେଖିବେ, ଛୋଟ ପିଲାମାନଙ୍କୁ ବେଶୀ ଦେହ ଖରାପ ହେଉଛି। ଆଉ ସେ ଦେହ ଖରାପ ହେବାର ପ୍ରକୃତ କାରଣ କ'ଣ, କାହିଁକି ଏମିତି ଦେହ ଖରାପ ହେଉଛି, ଏ ବିଷୟରେ ଜାଣିବା ନିହାତି ଆପଣଙ୍କର ଦରକାର। ଆଉ ଆପଣଙ୍କ ସମ୍ମୁଖରେ ଏ ତଥ୍ୟଟାକୁ ଉପସ୍ଥାପନା କରିବା ପାଇଁ ଆମେ ନେଇ ଆସିଛୁ। ଆପଣଙ୍କ ଘରେ ପିଲାଟି ଅଛି, ସେ ସବୁ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ତାକୁ ରୋଗ ବି ହେଉଛି। ଦେଖିବେ, ଯେତେବେଳେ ଭ୍ୟାକ୍ସିନ୍ ପିଲାଟି ନେଉଛି, ତାର ଇମ୍ୟୁନିଟି ସିଷ୍ଟମଟା ବଢ଼ିବା ପରିବର୍ତ୍ତେ କମିଯାଉଛି। ଯଦି ଭ୍ୟାକ୍ସିନ୍ ସବୁ ନେବା ଦ୍ୱାରା ପିଲାମାନଙ୍କର କୌଣସି ରୋଗ ହେବନି ବଡ଼ ହେଲେ, ତାହେଲେ ଆପଣଙ୍କର ବର୍ତ୍ତମାନ କ'ଣ ମିଳିମିଳା ହେଉନି? ହେଉଛି। ବର୍ତ୍ତମାନ କ'ଣ ଆପଣଙ୍କର ଚିକେନ୍ ପକ୍ସ ହେଉନି? ହେଉଛି। ଆପଣଙ୍କର ହେପାଟାଇଟିସ୍ ବି ହେଉନି? ହେଉଛି। ଆପଣଙ୍କର ବର୍ତ୍ତମାନ ଡାଇବେଟିସ୍, ହାଇପର ଡାଇବେଟିସ୍, ମାନେ ବହୁତ ଡାଇବେଟିସ୍ ବର୍ତ୍ତମାନ ମାତ୍ରା ନମ୍ବର 1 ଦେଖିବାକୁ ମିଳିଛି। ତ ଯଦି ସବୁ ହେଉଛି, ତାହେଲେ ଭ୍ୟାକ୍ସିନ୍ରୁ ଆମକୁ କ'ଣ ସୁରକ୍ଷା ମିଳୁଛି? ଆମେରିକାରେ ରିସର୍ଚ୍ଚରୁ ଜଣାପଡ଼ିଛି, ବର୍ତ୍ତମାନ ଏ ଭ୍ୟାକ୍ସିନ୍ ମାଫିଆଙ୍କର ବିଜନେସ୍ ପାଇଁ ଭ୍ୟାକ୍ସିନ୍ ଦିଆଯାଉଥିଲା, ନା ତ ପିଲାମାନଙ୍କର ବା ଲୋକମାନଙ୍କର ଭଲ ପାଇଁ, ଯେଉଁଟାକି ଇପଷ୍ଟିନ୍ ଫାଇଲ୍ ପ୍ରମାଣ କରିଦେଇଛି। କରୋନା ଭ୍ୟାକ୍ସିନ୍ ଗୋଟେ ପେଣ୍ଡାମିକ୍ ଥିଲା, ତାକୁ କରିଦିଆଯାଇଥିଲା ଏବଂ ତାଙ୍କ ବେପାର ପାଇଁ ସମଗ୍ର ପୃଥିବୀରେ କରୋନା ଭ୍ୟାକ୍ସିନ୍ ବେପାର ହେଲା। ତ ସେତେବେଳେ ମଧ୍ୟ ମୁଁ ଜଣେ ବନ୍ଧୁଙ୍କର ଭିଡ଼ିଓ ଦେଖିଥିଲି, ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବିନି, ଡକ୍ଟର BRC clinic, ସିଏ ବି କହିଥିଲେ କରୋନା ଭ୍ୟାକ୍ସିନ୍ ନ ନେବା ପାଇଁ। ମୁଁ ବି ଦେଖିଥିଲି।
କିନ୍ତୁ ଯେହେତୁ ସରକାର କହୁଛନ୍ତି, ସରକାର ନିଶ୍ଚିତ ଆମ ପାଇଁ ଭଲ କହୁଛନ୍ତି ବୋଲି ଭାବିକିରି ଆମେ ବି ନେଇଛୁ, ଆପଣମାନେ ନେଇଛନ୍ତି, ସମସ୍ତେ ନେଇଛନ୍ତି। ଆଉ ତା'ର ଫଳସ୍ୱରୂପ ଦେଖିବେ କିଛି ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, କିଛି ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି, ହାର୍ଟ ଆଟାକ୍ ହେଉଛି, କିଛି ଲୋକଙ୍କର ଅଲଗା ରୋଗ ବାହାରିଛି, ଇମ୍ୟୁନିଟି ପାୱାର କମିଯାଇଛି, ବହୁତ ପ୍ରକାର ପ୍ରୋବ୍ଲେମ୍ କରୋନା ଭ୍ୟାକ୍ସିନ୍ ନେବା ଦ୍ୱାରା ହେଇଛି ବୋଲି ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିଲାଣି। ତେଣୁ ଡକ୍ଟର ବିଆର୍ସି ବର୍ତ୍ତମାନ ରୋକଠୋକ ଭାବରେ ତାଙ୍କ ଚ୍ୟାନେଲରେ ସେ କହିଦେଇଛନ୍ତି, ପିଲାମାନଙ୍କୁ କୌଣସି ଭ୍ୟାକ୍ସିନ୍ ଦିଅନ୍ତୁ ନାହିଁ। କଥା ମୁଁ କହୁନି ଆଜ୍ଞା, ଡକ୍ଟର ସି ବିଆର୍ସି କହୁଛନ୍ତି। ଡକ୍ଟର ବିଆର୍ସି ତାଙ୍କ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି। ଆପଣଙ୍କୁ ତାର ଲାଇଭ୍ ପ୍ରମାଣ ମଧ୍ୟ ମୁଁ ଦେଖେଇବି ଯେ ଆପଣ ପିଲାମାନଙ୍କୁ କେତେ କ'ଣ ଟୀକା ଦେଉଛନ୍ତି। ପୋଲିଓ ଦେଉଛନ୍ତି, ବିସିଜି ଦେଉଛନ୍ତି, ଜନ୍ମ ହେବା ମାତ୍ରେ ଟୀକା ଦେଉଛନ୍ତି, ଏମ୍ଏମ୍ଆର୍ ଦେଉଛନ୍ତି, ହେପାଟାଇଟିସ୍ ବି ଦେଉଛନ୍ତି। ଏମିତି ଅନେକ ଟୀକା ଅଛି ଯେଉଁଗୁଡ଼ାକ ନାଁ କହିବା ଅସମ୍ଭବ ପ୍ରକାର। ଆମେରିକା ଗଭର୍ଣ୍ଣମେଣ୍ଟ ସେ 72ଟା ଟୀକାରୁ ବର୍ତ୍ତମାନ 11ଟା ଟୀକାକୁ ନେଇ ଆସିଛି, ତାଠୁ ଅଧିକା ଟୀକା ଦିଆଯାଇପାରିବ ନାହିଁ। କିନ୍ତୁ ଏ ବିଆର୍ସି, ଡକ୍ଟର ବିଆର୍ସି କହୁଛନ୍ତି ବିଲକୁଲ ଟୀକା ହିଁ ଦରକାର ନାହିଁ। ଆପଣମାନେ ଏଇଟା ଲାଇଭ୍ ପ୍ରମାଣ ଦେଖନ୍ତୁ। ଆପଣଙ୍କ ଘରେ ଯଦି ପିଲା ଅଛି, ତା ଦେହ ବେଶୀ ଖରାପ ହେଉଛି, ନିଶ୍ଚିତ 5-7 ବର୍ଷ ଭିତରେ ପିଲାଙ୍କୁ ଦେଖିବେ। ଯଦି ଏତେ ଟୀକା ଦିଆଯାଉଛି, ତାହେଲେ ମିଳିମିଳା ବସନ୍ତ ହେଉଛି କାହିଁ? ଲୋକମାନଙ୍କୁ ରୋଗ ହେଉଛି କାହିଁ? ତାର ଟୀକାଟା କ'ଣ କେବଳ ରୋଗ ଭଲ ହେବା ପାଇଁ ଦିଆଯାଉଛି ନା ସେଇଟା ଭ୍ୟାକ୍ସିନ୍ ମାଫିଆମାନଙ୍କର ଲାଭ ପାଇଁ ଦିଆହେଉଛି? ଏଇଟା ନିଶ୍ଚିତ ଆଜିକା ଡେଟ୍ରେ ଜାଣିବାର ବିଷୟ ଏବଂ ଆପଣଙ୍କ ସମ୍ମୁଖରେ ଲାଇଭ୍ ପ୍ରମାଣ ମଧ୍ୟ ମୁଁ ରଖିଦେଉଛି। ଆପଣଙ୍କର ଡକ୍ଟର ବିଆର୍ସି କ'ଣ କହୁଛନ୍ତି, ତାଙ୍କ କଥା ମଧ୍ୟ ଶୁଣନ୍ତୁ। ଆପଣଙ୍କର ବିଶ୍ୱାସ ପଳେଇ ଆସିବ ଯେ ପ୍ରକୃତ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ଦରକାର ନା ନାହିଁ।
और यहां तक कि इन वैक्सीन की वजह से ही बच्चे बीमार पड़ रहे हैं। तो खैर, यूएस में 21 जनवरी में जो कोर्ट में केस दाखिल कर दिया है, वो भी यूएस के हेल्थ सेक्रेटरी के ऑर्गेनाइजेशन के माध्यम से। अगर उसका पूरा दस्तावेज आपको पढ़ना है तो स्क्रीन पे दिए हुए लिंक में जाके biswaroop.com/vaccine का घोटाला में जाके आप पढ़ सकते हैं। 55 पेज का पूरा डॉक्यूमेंट्री डॉक्यूमेंट है, उसको पढ़ेंगे तो आपको वैक्सीन की सच्चाई पता चल जाएगी। और मैं तो पिछले कई सालों से बोलता आया हूं कि किसी तरह का कोई भी वैक्सीन किसी को भी कभी भी नहीं लेना चाहिए, किसी भी तरह का कोई भी वैक्सीन, खास तौर पे बच्चों को जो बचपन में दिए जाने वाली वैक्सीन हैं वो बिल्कुल भी नहीं लेना चाहिए, जिसकी वजह से आज के बच्चे बहुत ज्यादा बीमार पड़ रहे हैं। याद कीजिए, मेरी उम्र के लोग आज से 40 साल पहले, 50 साल पहले 3-4 वैक्सीन लगते थे, अब वो 10 गुना ज्यादा बढ़ गए। भारत में 30-40 वैक्सीन और यूएस की बात तो मैंने बताई दी, 72 वैक्सीन। लिहाजा भारत में आज की तारीख में बच्चों की क्या हालत है? हर दूसरे बच्चे को डेंटल प्रॉब्लम है, हर तीसरे बच्चे को चश्मा लगा हुआ है, हर चौथे बच्चे को इंटेस्टाइनल डिसऑर्डर है, हर 10 में से एक बच्चे को ADHD, attention deficit hyperactivity disorder है, हर 12 में से एक बच्चे को रेस्पिरेटरी डिस्ट्रेस या अस्थमा है, हर 100 में से एक बच्चे को ऑटिज्म है, हर 500 में से एक बच्चे को सेरेब्रल पाल्सी है, हर 1000 में से एक बच्चे को आज की तारीख में भारत में डायबिटीज टाइप 1 है, ऑटोइम्यून डिजीज है या किसी और तरह का ऑटोइम्यून डिजीज है।
ଡକ୍ଟର ବିଆର୍ସିଙ୍କ ମୁହଁରୁ ଆପଣ ଡାଇରେକ୍ଟ ଶୁଣିଲେ, ବିଶ୍ୱରୂପ ରାୟଚୌଧୁରୀଙ୍କ ଡାଇରେକ୍ଟ ତାଙ୍କ ମୁହଁରୁ ଶୁଣିଲେ ଯେ ମେଡ଼ିକାଲ ସାଇନ୍ସ ବିରୁଦ୍ଧରେ କହୁଛନ୍ତି। ମେଡ଼ିକାଲ ସାଇନ୍ସ ବିରୁଦ୍ଧରେ ନୁହେଁ, ମେଡ଼ିକାଲ ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି ଡକ୍ଟରଙ୍କ ବିରୁଦ୍ଧରେ କହୁଛନ୍ତି। ବର୍ତ୍ତମାନ ରୋଗକୁ ଭଲ ହେଉନି ବୋଲି କହୁଛନ୍ତି। ଆପଣ ମନେ ପକାନ୍ତୁ, 30 ବର୍ଷ ତଳକୁ ଯାଆନ୍ତୁ। 30 ବର୍ଷରୁ ଯଦି ଅଧିକା ଆପଣଙ୍କର ବୟସ ଅଛି, 30 ବର୍ଷ ତଳକୁ ଯାଆନ୍ତୁ, ଆପଣ କେତେଟା ଭ୍ୟାକ୍ସିନ୍ ନେଉଥିଲେ? ସେ ଜଣାଶୁଣା ଗୋଟେ ଦୁଇଟା କ'ଣ ଭ୍ୟାକ୍ସିନ୍ ନେଇଥିବେ। ସେ ଲୋକ ଯଦି 30-40 ବର୍ଷ ତଳର ଲୋକଙ୍କର ଦେହ ବେଶୀ ଖରାପ ହେଉନି, କିନ୍ତୁ ବର୍ତ୍ତମାନ ପିଲାଙ୍କର ଦେହ ବେଶୀ ଖରାପ ହେଉଛି, ଭ୍ୟାକ୍ସିନ୍ ନେବା ଦ୍ୱାରା ଖରାପ ହେଉଛି, ତେବେ ଭ୍ୟାକ୍ସିନ୍ ନେବାର କ'ଣ ଆବଶ୍ୟକତା ଅଛି? ସିଧାସଳଖ ସେମାନେ କହିଦେଲେ ଯେ ଆମର ଭ୍ୟାକ୍ସିନ୍ ଦ୍ୱାରା ହିଁ ଅସୁବିଧା ହେଉଛି। ଆମର ଫାଷ୍ଟ ଆପଣଙ୍କର ମେଡ଼ିକାଲ କେଉଁଠି ଥିଲା? ପିଲା ଯେତେବେଳେ ଜନ୍ମ ହେଉଥିଲା, ତାକୁ ସେକିବା, ତାକୁ ତେଲ ମାଲିସ କରିବା, ପୁରା ଘରୋଇ ଚିକିତ୍ସାରେ ଯେଉଁ ହେଉଥିଲା, ପିଲାମାନେ ସୁସ୍ଥ ସବଳ ଆଉ ମଜବୁତ ହେଉଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନେ ଦୁର୍ବଳ ହେଉଛନ୍ତି। ଆଜ୍ଞା, ଏ ଯାହା ମୁଁ କହିଲି, ଡକ୍ଟର ବିଆର୍ସିଙ୍କର ଯାହା କହିଲେ ଏକଦମ, ମୁଁ ତ ଡକ୍ଟର ନୁହେଁ, ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଡକ୍ଟର ବିଆର୍ସି ଯେଉଁ କଥା କହିଲେ ପ୍ରମାଣିତ। ଏବଂ ଏଇଟା ଭ୍ୟାକ୍ସିନ୍ ମିଡ଼ିଆ ଆପଣଙ୍କର ମାଫିଆ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଭାରତରେ ବି ହେଉଛି ଏବଂ ଆମେରିକାରେ ମଧ୍ୟ ହେଉଛି। ତାଙ୍କର ସାଇଟ୍ରେ ସେ ଦେଉଛନ୍ତି, ଆପଣ ମଧ୍ୟ ସେଠୁ ଖୋଲିକିରି ଦେଖିପାରିବେ। ଏଇଟା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର ବୋଲି ଆମେ ଚ୍ୟାନେଲରେ ଦେଲୁ। ଏଜୁକେଟ୍ କରାଇବା ପାଇଁ ଚାହୁଁଛୁ ଆମେ ଆପଣଙ୍କୁ ଯେ ଭବିଷ୍ୟତରେ ସମସ୍ତେ ଏଜୁକେଟ୍ ହୁଅନ୍ତୁ ଆଉ ଏ ଅସୁବିଧାର ଶିକାର ହୁଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।